ନମସ୍କାର, ବର୍ତ୍ତମାନର ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ଲିପିକା। ପ୍ରଥମେ ହେଡଲାଇନ୍ସ। ଆଜି ପ୍ରଥମାଷ୍ଟମୀ, ନୂଆ ବସ୍ତ୍ର ପିନ୍ଧି ବନ୍ଦେଇ ହେବେ ଘରର ପଢୁଆ। ପ୍ରଥମାଷ୍ଟମୀରେ ପଢୁଆ ହେବେ ବଡ଼ ଠାକୁର। ନିଆଳି ମାଧବାନନ୍ଦ ଜୀଉ ମନ୍ଦିରରୁ ଆସିଲା ଭାର। ନୂଆପଡ଼ାରେ ବମ୍ପର ଭୋଟିଂ ରେକର୍ଡ, 81.14% ମତଦାନ। ଇଭିଏମ୍ରେ ସିଲ୍ ହେଲା ପ୍ରାର୍ଥୀଙ୍କ ଭାଗ୍ୟ, 14ରେ ଗଣତି। ତେଜସ୍ୱୀଙ୍କ ଟେନସନ ବଢ଼ିଲା, ବିଜେପିକୁ ଫାଇଦା ଦେଲେ କି ମହିଳା ଭୋଟର? ବିହାରରେ ଭୋଟିଂ ସରିଛି, ଏକ୍ଜିଟ୍ ପୋଲ୍ ବି ଆସିସାରିଛି। ଆଉ ଏବେ ସମସ୍ତଙ୍କର ନଜର ନଭେମ୍ବର 14 ଉପରେ, କାହିଁକି ନା ଏହି ଦିନ ବିହାର ବିଧାନସଭା ନିର୍ବାଚନର ଅସଲ ରେଜଲ୍ଟ ଆସିବ। ବିହାରରେ କିଏ ବାଜି ମାରିବ, ବିହାରରେ କାହାର ସରକାର ହେବ, ତାହା ନଭେମ୍ବର 14 ଦିନ ହିଁ ଜଣାପଡ଼ିବ। ହେଲେ ତା ପୂର୍ବରୁ ଏକ୍ଜିଟ୍ ପୋଲ୍ର ଯେଉଁ ତଥ୍ୟ ଆସିଛି, ତାହା ଆରଜେଡି ନେତା ତେଜସ୍ୱୀ ଯାଦବଙ୍କ ଚିନ୍ତା ବଢ଼ାଇଛି। ଫେବୃଆରୀ ତୃତୀୟ ସପ୍ତାହରେ 2026 ବଜେଟ୍। ଅର୍ଥ ବିଭାଗ ପକ୍ଷରୁ ଏନେଇ ପ୍ରସ୍ତୁତି ଆରମ୍ଭ। 2026-27 ଆର୍ଥିକ ବର୍ଷ ପାଇଁ ରାଜ୍ୟ ବଜେଟ୍ ଆସନ୍ତା ବର୍ଷ ଫେବୃଆରୀ ତୃତୀୟ ସପ୍ତାହରେ ଆଗତ କରାଯିବ। ଅର୍ଥ ବିଭାଗ ପକ୍ଷରୁ ଆଜିଠାରୁ ଏନେଇ ପ୍ରସ୍ତୁତି ଆରମ୍ଭ ହୋଇଛି। ରୁଷଠାରୁ ଭାରତର ତେଲ କିଣା ବନ୍ଦ, ଏଥର ଟାରିଫ କମାଇବ ଆମେରିକା। ଡିସେମ୍ବର ପାଇଁ ହୋଇନି କୌଣସି ଅର୍ଡର, ଏଥର ଟାରିଫ କମାଇବ ଆମେରିକା। ଦିଲ୍ଲୀ ବିସ୍ଫୋରଣ ଘଟଣାରେ ଆସିଲା ସାଂଘାତିକ ତଥ୍ୟ। ଆତ୍ମଘାତୀ ନୁହେଁ, ଭୁଲରେ ହୋଇଥିଲା ବିସ୍ଫୋରଣ, ଅଚାନକ ହୋଇଥିଲା ବ୍ଲାଷ୍ଟ। ଲିଙ୍କ ଖୋଜୁଛନ୍ତି ଏନ୍ଏସଜି ଓ ଏନ୍ଆଇ ଟିମ୍। ବଲିଉଡ ଅଭିନେତା ଗୋବିନ୍ଦା ଅସୁସ୍ଥ, ଘରେ ଅଚେତ ହୋଇ ପଡ଼ିବା ପରେ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଗୋବିନ୍ଦାଙ୍କୁ ଜୁହୁର କ୍ରିଟି କେୟାର ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତାଙ୍କର ସ୍ୱାସ୍ଥ୍ୟାବସ୍ଥା ନେଇ ଅଧିକ ସୂଚନା ଏପର୍ଯ୍ୟନ୍ତ ମିଳିପାରିନାହିଁ। ଓଟିଇଟି ପରୀକ୍ଷା ପାଇଁ ଆଜିଠୁ ଅନଲାଇନ୍ ଆବେଦନ ଆରମ୍ଭ। ନଭେମ୍ବର 25 ତାରିଖ ଯାଏଁ ଆବେଦନ କରିପାରିବେ ପରୀକ୍ଷାର୍ଥୀ। ଡିସେମ୍ବର 17ରେ ଦୁଇଟି ସିଟିଂରେ ପରୀକ୍ଷା। ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଆସିଲା ବିଜ୍ଞପ୍ତି। ବୁଲେଟିନ୍କୁ ଏଠି ରଖୁଛୁ, ନମସ୍କାର।